ମର୍ଣ୍ଣିଂ, ମୁଁ ବେବିନା, ଓଡ଼ିଆ ବ୍ଲଗର ସବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି।
ନମସ୍କାର, ମୋର new channel, please support me. ଆପଣଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ।
ଜାଣିବାର ଥିଲେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ମୋ ଦିନଟି ଆଜି କେମିତି କଟିଲା। ହେବ ଆଜି ବଗରା ରାଇସ୍, ଚିକେନ୍ ତରକାରୀ। ଆଉ କେମିତି କ'ଣ ହେଉଛି ବଗରା ରାଇସ୍, ଆସନ୍ତୁ ଜାଣିବା।
ପୂର୍ବରୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲନ୍ତୁନି। ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ।
ଭାଜି ହେଇସାରୁ ପିଆଜ ପକାଇ ସାରିଲିଣି। ପିଆଜ ଟିକେ ହେଇ ଆସିଲାଣି, ତା ଦେହରେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ହଁ। ମୁଁ ଚିକେନ୍ କଲାବେଳେ ଲଙ୍କା ଗୁଣ୍ଡ ପକାଇନି, କାରଣ ଝିଅର କାଢ଼ି ସାରିଲା ପରେ ପକାଇବି, ସେ ରାଗ ଖାଇପାରିବନି। ମୋ ଝିଅ ପାଇଁ ତା କଷା ଟିକେ କାଢ଼ିଦେଇକି ମୁଁ ଚିକେନ୍ ଲଙ୍କା ଗୁଣ୍ଡ ପକାଇ ସେ ଆଉ ଟିକେ କଷି, ଅଳ୍ପ ସମୟ କଷିଦେଲେ, କଷି ଦେଇକି ତାପରେ ପାଣି ଦେବା। ମୁଁ ତା ଭିତରେ ଚିକେନରେ ଲଙ୍କା ଗୁଣ୍ଡ ପକାଇଲିନି। ମୁଁ ଲଙ୍କା ଗୁଣ୍ଡ ଏଇଥିପାଇଁ ପକାଇନି, କାରଣ ମୋ ଝିଅ ଖାଇବ ବୋଲିକି ଲଙ୍କା ଗୁଣ୍ଡ ପକାଇନି। ଚିକେନ ଟିକେ କଷି ହେଇଗଲାଣି, ତା ଦେହରେ ଆମେ ଝିଅ ପାଇଁ ଟିକେ କାଢ଼ିଦେବା। କାଢ଼ିଦେଇକି ଲଙ୍କା ଗୁଣ୍ଡ। ଝିଅ ପାଇଁ କାଟି ସାରିଲିଣି। ଏବେ ତା ଦେହରେ ଆମେ ଲଙ୍କା ଗୁଣ୍ଡ ପକାଇ ଟିକେ କଷିଦେବା। ଘରେ ଛୋଟ ଛୁଆ ଥିଲେ ଏଇଆ ହେଲା। ତରକାରୀ ରାନ୍ଧିବା ପୂର୍ବରୁ ଆଗେ ଭାବେ। ଆଜ୍ଞା। କଷି ହେଇଗଲାଣି, ଆମେ ଏବେ ପାଣି ଦେଇଦେବା ତରକାରୀରେ। ଆମେ ଯଦି ପାଣି ଦେଇଦେବା ତରକାରୀର। ତରକାରୀ ହେଇସାରିଲା ପରେ ଆମେ ବଗରା ରାଇସ୍ ରେଡ଼ି କରିବା। ଦେଖିପାରୁଛନ୍ତି, ପାଣି ଦେଇଦେଲି, ଆମେ ଆଉ ଟିକେ ଘୋଡ଼େଇଦେବା। ଦେଖିପାରୁଥିବେ, ଆମ ତରକାରୀ ହେଇ ଆସିଲାଣି। ତା ଦେହରେ ଆମେ ଚିକେନ ମସଲା ପକାଇଦେବା। ଚିକେନ ମସଲା ଖୋଲେଇ ଖୋଲେଇ ଡବାରେ ପକାଇ ଦେଇଥିଲି। ଚିକେନ ମସଲା ଟିକେ ପକାଇଦେବା।
ଫୁଟିଯାଉ, ତାପରେ ଆମେ ବନ୍ଦ କରିଦେଇକି ବଗରା ରାଇସ୍ ରେଡ଼ି କରିବା। ଆମେ ସେ ବଗରା ରାଇସ୍ ରେଡ଼ି କରିବା। ବଗରା ରାଇସ୍ ପାଇଁ ଫାଷ୍ଟ ଆମେ ତେଲ ନେଇଯିବା। ହେଇଥିବ, ତେଲ ନେଇଯିବା। ତାପରେ ଆମେ ନେବା ଗୋଟା ଗରମ ମସଲା। ଦେଖିପାରୁଥିବେ, ତେଲ ତାତିଗଲାଣି। ତା ଦେହରେ ଆମେ ପକାଇବା ଫାଷ୍ଟ ଲଙ୍କା ଆଉ ମସଲା ନେଇଛି, ଗରମ ମସଲା, କାଠି, ତେଜପତ୍ର, ଇଏ ଡାଲଚିନି, ସାହି ଜିରା ଆଉ ଲବଙ୍ଗ ଆଉ ଅଳେଇଚ ଆଉ ତେଜପତ୍ର, ଏତିକି ପକାଇବା। ଫାଷ୍ଟ ଆମେ ଲଙ୍କା ପକାଇଦେବା। ତା ଦେହରେ ଆମେ ସାହି ଜିରା ପକାଇଦେବା। ତା ଦେହରେ ଆମେ ସବୁ ଗୋଟା ଡାଲଚିନି ଆଉ ଗରମ ମସଲା ପକାଇଦେବା। ତା ଦେହରେ ଆମେ ଲବଙ୍ଗ ଆଉ ଗୁଜୁରାତି ପକାଇଦେବା। ସେ ଟିକେ ଭାଜି ହେଇଗଲା ପରେ ଆମେ ତାକୁ ଏବେ ଆମେ ତା ଦେହରେ ତେଜପତ୍ର ପକାଇଦେବା। ଭାଜି ହେଇଗଲାଣି, ଗୋଟା ଗରମ ମସଲା ଭାଜି ହେଇଗଲାଣି। ତା ଦେହରେ ଆମେ କିଛି ଧୋଇକି ରଖିଛନ୍ତି ପରିବା ପତ୍ର, ତାକୁ ପକାଇଦେବା। ଅଧଘଣ୍ଟା ଆଗରୁ ଆମେ ଚାଉଳକୁ ଧୋଇକି ଭିଜେଇକି ରଖିଦେଇଛୁ। ସେ ଚାଉଳକୁ ଛାଙ୍କିକି ଆମେ ସେଇ ଚାଉଳକୁ ପକାଇଦେବା। ଦେଖିପାରୁଥିବେ, ମୁଁ ଅଧଘଣ୍ଟା ଆଗରୁ ଭିଜେଇ ଦେଇଥିଲି ଚାଉଳକୁ। ଚାଉଳକୁ ଏବେ ଆମେ ପକାଇଦେବା। ଚାଉଳକୁ ଆମେ ପକାଇଦେବା, କିନ୍ତୁ ଅଧଘଣ୍ଟା ଆଗରୁ ଭିଜେଇଦେବା, କାହିଁକିନା ଚାଉଳ ଟିକେ ଭାତ ଆମର ଟିକେ ଲମ୍ବା ଲମ୍ବା ହେବ। ଏବେ ଟିକେ ଆମେ ଚାଉଳକୁ ଭଲ ଭାବରେ ଗୋଳେଇଦେବା। ଚାଉଳ ଟିକେ ଆମେ ଲାଇଟ୍ ଫ୍ରାଏ କରିଦେବା। ଚାଉଳ ଟିକେ ଗୋଟେ 2 ମିନିଟ୍ ଏଟାକୁ ଟିକେ ଫ୍ରାଏ କରିଦେବା। ରାଇସ୍ ଭାତ ଚାଉଳ ଟିକେ ଭଲ ଭାବରେ ମିକ୍ସ କରିକି ଟିକେ ଫ୍ରାଏ କରିଦେବା। ତାପରେ ଆମେ ପାଣି ଦେବା। ଆମେ ଯେତେ ମାପରେ ଚାଉଳ ନେଇଥିବା, ତାର ଡବଲ୍ ପାଣି ଦେଇଦେବା। 2.5 ଗ୍ଲାସ୍ ଚାଉଳ ନେଇଛି ଆମେ, ସେଇ ହିସାବରେ ଆମେ ପାଣି ଦେଇଦେବା। 5 ଗ୍ଲାସ୍ ପାଣି ଦେଇଦେବା। ଗୋଳେଇଦେବା। ତା ଦେହରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖିପାରୁଥିବେ, ମୁଁ ଗ୍ୟାସ୍ ଅନ୍ ଢାଙ୍କୁଣୀ ଦେଇଦେଇଛି। ଢାଙ୍କୁଣୀ ଦେଇଦେଇକି ଟିକେ ଛାଡ଼ିବା, ସେ ହେଇଗଲା ପରେ ଦେଖାଉଛି। ଦେଖିପାରୁଥିବେ, ହେଇଗଲାଣି ଆମର ବଗରା ରାଇସ୍ ହେଇଗଲାଣି। ତା ଦେହରେ ଆମେ କିଛି ପକାଇଦେବା ପୋଦିନା ପତ୍ର। ତା ଦେହରେ କିଛି ପକାଇଦେବା ଧନିଆ ପତ୍ର। ତା ଦେହରେ କିଛି ଆମେ ପକାଇଦେବା ପିଆଜ ଜରା। ତା ଦେହରେ ଆମେ କିଛି କିଛି ଅରେଞ୍ଜ କଲର୍ ଦେଇଦେବା। ତାପରେ ଘୋଡ଼େଇ ଦେବା। ତାପରେ ଖାଇଲା ବେଳେ ବାଢ଼ିକି ଦେଖେ। ହେଇଯାଇଛି ଆଜି ବଘରା ରାଇସ୍ ଚିକେନ୍। ଦେଖିପାରୁଥିବେ, ବଗରା ରାଇସ୍ ଚିକେନ। କିଏ ଖାଇବା ଆସନ୍ତୁ। ହଁ, ଚାଖ, କ'ଣ ଲାଗୁଛି? ଭଲ ଲାଗୁଛି? ଚାଖି ମୁଁ କହୁଛି।
ମାମା, ମାମା, ପଟଳ।
ପୁରା ଝାକାସ ହେଇଯାଇଛି ଖାଇବା ନା?
ପଟଳ।
ଖାଇବା ପାଇଁ ଝାକାସ ହେଇଛି। ଖାଇସାରେ କଥା।